ଶିରିଡି ସାଇ ଭଗବତୀ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ବିଶାଳ ଶିରିଡି ସାଇ ଭଜନ ସଂନ୍ଧ୍ୟା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ପଲଟନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଝାଲ, ତୁଷି କୌର, ମୋନାଲି, ଆଲୋକ କୁଣ୍ଡୁ, କୁମାର ଦିଲୀପ ମଞ୍ଚରେ ଶିରିଡି ସାଇଙ୍କ ଭାବାଦର୍ଶ ଉପରେ ଆଧାରିତ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଣପୁର ଅଞ୍ଚଳର 15,000ରୁ ଉର୍ଦ୍ଧ୍ୱ ସାଇପ୍ରେମୀ ରୁଣ୍ଡୀଭୂତ ହୋଇଥିଲେ। ସାଇଭକ୍ତ ସୁନୀଲ ସୁବୁଦ୍ଧି, ଗିରିଜାଶଙ୍କର ସେନାପତି, ରିଙ୍କି କାଣ୍ଡି, ଗୋପାଳ ସାହୁ କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ। ବାଣପୁରରୁ ପ୍ରମୋଦ ବିଶ୍ୱାଳଙ୍କ ରିପୋର୍ଟ, AMS Odisha.
ये बात जयकार हमेशा हाथ खड़े करके लगाएं ताकि आपकी अर्जी जो है वो शिरडी तक जाए। बोले शिरडी के साईनाथ महाराज की। मुझे ये सुनने में आया है कि उड़िया बहुत है, जाहिर सी बात है उड़ीसा है तो उड़िया है, लेकिन हिंदी भाषा, हिंदी तो जानते हैं कि नहीं जानते? सब जानते हैं ना हिंदी? जानते हैं ना? क्योंकि मैं सिर्फ हिंदी गाऊंगी, मुझे थोड़ा बहुत उड़िया भजन आता है जो मैंने रिकॉर्ड किया है टी सीरीज से, तो मैं वो आपको जरूर सुनाऊंगी। लेकिन सबसे पहले मेरी एक टी सीरीज से आई हुई साईं की डोली में से बहुत वक्रतुंड और बोलती है मूर्ति बुला के देखिए।
ଟେକିବା ଦୁଇ ହାତ ସମସ୍ତେ, କେହି ଲାଜ କରିବା ନାହିଁ। ଗୋଟେ ହାତ ନୁହଁ ଆଜ୍ଞା, ଦି ହାତ ଟେକିବା, ଦି ହାତ ଟେକିବା। ସ୍କୁଲରେ ପାଠ ପଢିଲା ବେଳେ ଗୋଟେ ହାତ ଟେକିବେ। ହଁ, ଦି ହାତ ଟେକିବା। ଟିକେ ମୋ ସାଙ୍ଗରେ କହିବେ, ଜୟ ମା ଭଗବତୀ କି। କଣ ପାଟି ଫିଟୁନି? ମହାରାଜ କି। ଧନ୍ୟବାଦ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଶିଳ୍ପୀ ତୁଳସୀ, ଶୁଣିବା ପରବର୍ତ୍ତୀ ଭଜନ ଆପଣମାନଙ୍କ ପାଇଁ ଓମ୍ ସାଇ ନାଥାୟ ନମଃ।
बोले ओम साई राम। बोले शिरडी के साईनाथ महाराज की। बोले शिरडी के साईनाथ महाराज की। बोले शिरडी।